Praise the Lord. ଆଜିର ଉପାସନା ଆରମ୍ଭ କରିବା ପୂର୍ବରୁ ଆମେ ସମସ୍ତେ ନିଜ ନିଜକୁ ପ୍ରଭୁଙ୍କଠାରେ ସମର୍ପଣ କରି ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଧନ୍ୟବାଦ, ପ୍ରଶଂସା, ଗୌରବ, ପୂଜା ଆରାଧନା ପାଇବାର ଏକମାତ୍ର ଯୋଗ୍ୟ ପରମେଶ୍ୱର, ତୁମର ଧନ୍ୟବାଦ ପ୍ରଶଂସା କରୁଛି ରାଜା, କାରଣ ତୁମେ ଆମର ସହବର୍ତ୍ତୀ ପରମେଶ୍ୱର, ଆମର ଇମାନୁଏଲ ପରମେଶ୍ୱର, ଆମର ପ୍ରତିପାଳକ ପରମେଶ୍ୱର। ତୁମ ଧନ୍ୟବାଦ ପ୍ରଶଂସା କରୁଛି ପ୍ରଭୁ। ତୁମେ ଦିନ ପ୍ରତିଦିନ ଆମର ସଙ୍ଗରେ ଅଛ ପ୍ରଭୁ। ତୁମେ ଆମକୁ ସୁରକ୍ଷା ଦେଇଛ, ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ଦେଇଛ, ଧନ୍ୟବାଦ ଦେଉଛି। ଆଜିର ଉପାସନା କରିବା ନିମନ୍ତେ ତୁମେ ଆମକୁ ସୁନ୍ଦର ସମୟ ଦେଲ, ସୁଯୋଗ ଦେଲ, ତୁମ ନିକଟକୁ ଡାକିଲ ପ୍ରଭୁ, ଧନ୍ୟବାଦ ଦେଉଛି ପ୍ରଭୁ। ତୁମ ପାଦରେ ଯେ କେତେ ଶାନ୍ତି, କେତେ ଆନନ୍ଦ ଥାଏ ପ୍ରଭୁ, ତୁମ ଧନ୍ୟବାଦ ପ୍ରଶଂସା କରୁଛି ପ୍ରଭୁ। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ତୁମ ଦୟା ନିମନ୍ତେ, ଧନ୍ୟବାଦ ତୁମ ଅନୁଗ୍ରହ ନିମନ୍ତେ। ଆଜି ଆମେ ପ୍ରଭୁ ସମସ୍ତେ ନିଜ ନିଜକୁ ପ୍ରଭୁ ତୁମ ପାଦରେ ସମର୍ପଣ କରୁଛୁ। ଆମ ପ୍ରତ୍ୟେକଙ୍କୁ ତୁମେ ଶୁଚି କର, ପବିତ୍ର କର ଏବଂ ତୁମର ଉପାସନା କରୁଥିବା ସମୟରେ ପ୍ରଭୁ ତୁମର ଉପସ୍ଥିତି ଅନୁଭବ କରିବୁ ଏବଂ ତୁମର ଧନ୍ୟବାଦ ପ୍ରଶଂସା କରି ପ୍ରତି ସମୟରେ କରିବାକୁ ପାରିବୁ, ସାହାଯ୍ୟ କର। ଏ ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମର ଉପସ୍ଥିତି, ତୁମର ନିୟନ୍ତ୍ରଣ ଆମକୁ ରଖ। ତୁମେ ଗୌରବ ପାଅ। ଯୀଶୁଙ୍କ ନାଁରେ ମାଗିଲି, ଆମେନ୍। ଆମେ ପ୍ରଭୁଙ୍କ ପ୍ରଶଂସା କରି ଗୋଟେ ଗୀତ ଗାଉଥିବା। ଆମେ ଯେତେବେଳେ ପ୍ରଭୁଙ୍କ ଉପାସନା ଗୃହକୁ ଯିବା ପାଇଁ ଇଚ୍ଛା କରୁ, ସେତେବେଳେ ଆମ ମନ ଆନନ୍ଦିତ ହୋଇଥାଏ, କାରଣ ପ୍ରଭୁଙ୍କର ଉପାସନାରେ ଆମେ ତାଙ୍କର ଉପସ୍ଥିତି ଅନୁଭବ କରିଥାଉ ଆଉ ସେ ସହଭାଗିତା ଆମ ନିମନ୍ତେ ଏକ ଆନନ୍ଦର ବିଷୟ ହୋଇଥାଏ। ତେଣୁ ଆମେ ସେ ଗୀତ ଗାଇବା, "जब किसी ने ये मुझसे कहा, चलो प्रभु के घर को चले।"
जब किसी ने मुझसे कहा, चलो प्रभु के घर को चले। जब किसी ने मुझसे कहा, चलो प्रभु के घर को चले, मेरा मन आनंदित हुआ, मेरा मन झूमने लगा। मेरा मन आनंदित हुआ, मेरा मन झूमने लगा। मैं तो प्रभु के घर को चला, मैं तो प्रभु के घर को चला, मैं तो प्रभु के घर को चला, मैं तो प्रभु के घर को चला। जब किसी ने मुझसे कहा, चलो प्रभु के घर को चले। जब किसी ने मुझसे कहा, चलो प्रभु के घर को चले। झूम झूम कर मैं नाचते हुए, नाचते हुए मैं आनंद से, झूम झूम कर मैं नाचते हुए, नाचते हुए मैं आनंद से, मेरे यीशु से मिलने चला, मेरे यीशु से मिलने चला, मेरे यीशु से मिलने चला, मेरे यीशु से मिलने चला। मैं तो प्रभु के घर को चला, मैं तो प्रभु के घर को चला, मैं तो प्रभु के घर को चला, मैं तो प्रभु के घर को चला। जब किसी ने मुझसे कहा, चलो प्रभु के घर को चले। जब किसी ने मुझसे कहा, चलो प्रभु के घर को चले। झूम झूम कर मैं नाचते हुए, नाचते हुए मैं आनंद से, झूम झूम कर मैं नाचते हुए, नाचते हुए मैं आनंद से, मैं तो सिय्योन की ओर चला, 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 मैं तो प्रभु के घर को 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 चला। जब किसी ने मुझसे कहा, चलो प्रभु के घर को चले।
जब किसी ने मुझसे कहा, चलो प्रभु के घर को चले, मेरा मन आनंदित हुआ, मेरा मन झूमने लगा। मेरा मन आनंदित हुआ, मेरा मन झूमने लगा। मैं तो प्रभु के घर को चला, मैं तो प्रभु के घर को चला, मैं तो प्रभु के घर को चला, मैं तो प्रभु के घर को चला।
Praise the Lord. ବାକ୍ୟରେ ଲେଖାଯାଏ, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନୂତନ ଗୀତ ଗାନ କର ଓ ଭକ୍ତମାନଙ୍କ ସମାଜରେ ତାହାଙ୍କ ପ୍ରଶଂସା ଗାନ କର। ସିୟୋନର ସନ୍ତାନଗଣ ଆପଣମାନଙ୍କର ରାଜାଙ୍କଠାରେ ଉଲ୍ଲସିତ ହୁଅନ୍ତୁ। ସେମାନେ ନୃତ୍ୟ କରି ତାହାଙ୍କ ନାମର ପ୍ରଶଂସା କରନ୍ତୁ। ପ୍ରଭୁ ଆମକୁ ଗୋଟେ ନାମ ଦିଅଛନ୍ତି, ଯେଉଁ ନାମରେ ଆମେ ମୁକ୍ତି ପାଉଛୁ, ଶାନ୍ତି ପାଇଛୁ। ଆଉ ଆମେ ସେଇ ନାମକୁ ପ୍ରତିଦିନ ଉଲ୍ଲାସର ସହିତ ନୃତ୍ୟ କରୁ କରୁ ଆମେ ଗାନ କରିବା।
ଯୀଶୁ ନାମ ଗାଉଥିବି ମୋର ସାରା ଜୀବନେ, ଜୀବନର ଶେଷ ଯାଏ ଯୀଶୁ ନାମ ଅନ୍ତରେ। ଯୀଶୁ ନାମ ଗାଉଥିବି ମୋର ସାରା ଜୀବନେ, ଜୀବନର ଶେଷ ଯାଏ ଯୀଶୁ ନାମ ଅନ୍ତରେ। Hallelujah, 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 hallelujah. ସେ ନାମେ ଶାନ୍ତି, ସେ ନାମେ ମୁକ୍ତି, ସେ ନାମକୁ ମୁଁ କରେ ଭକତି। ସେ ନାମେ ଶାନ୍ତି, ସେ ନାମେ ମୁକ୍ତି, ସେ ନାମକୁ ମୁଁ କରେ ଭକତି। ପବିତ୍ର ସେ ଯୀଶୁ ନାମ, ମହାନ ସେ ଯୀଶୁ ନାମ। ପବିତ୍ର ସେ ଯୀଶୁ ନାମ, ମହାନ ସେ ଯୀଶୁ ନାମ। ଯୀଶୁ ନାମ ଗାଉଥିବି ମୋର ସାରା ଜୀବନେ, ଜୀବନର ଶେଷ ଯାଏ ଯୀଶୁ ନାମ ଅନ୍ତରେ। Hallelujah, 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 hallelujah. ସେ ପରିତ୍ରାଣ ଅଟେ ମହାନ, ଯୀଶୁ ନାମରେ ମିଳେ ଜୀବନ। ଏ ପରିତ୍ରାଣ ଅଟେ ମହାନ, ଯୀଶୁ ନାମରେ ମିଳେ ଜୀବନ। ପବିତ୍ର ସେ ଯୀଶୁ ନାମ, ମହାନ ସେ ଯୀଶୁ ନାମ। ପବିତ୍ର ସେ ଯୀଶୁ ନାମ, ମହାନ ସେ ଯୀଶୁ ନାମ। ଯୀଶୁ ନାମ ଗାଉଥିବି ମୋର ସାରା ଜୀବନେ, ଜୀବନର ଶେଷ ଯାଏ ଯୀଶୁ ନାମ ଅନ୍ତରେ। Hallelujah, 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 hallelujah.
ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଙ୍କ ମଧୁମୟ ନାମରେ ପ୍ରତ୍ୟେକଙ୍କୁ ନମସ୍କାର ଜଣାଏ। Praise the Lord. ପ୍ରିୟମାନେ, ଆମମାନେ ବର୍ତ୍ତମାନ କରୋନା ମହାମାରୀ କାଳରେ ବାସ କରୁଅଛୁ। ପ୍ରଭୁଙ୍କର ଦାସ ଯେ ପ୍ରକାର ଲେଖନ୍ତି ଯେ ମୃତ୍ୟୁ ଛାୟା ରୂପ ଉପତ୍ୟକା ବିଷୟରେ, ବାସ୍ତବରେ ଆମମାନେ ସେଇ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ବର୍ତ୍ତମାନ ଗମନ କରୁଅଛୁ। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଲୋକମାନେ ଆକ୍ରାନ୍ତ ହେଉଥିବାର ଖବର ଆମମାନେ ପଢ଼ିବାକୁ ପାଉଛୁ, ଶୁଣିବାକୁ ପାଉଛୁ। କରୋନା ଆରମ୍ଭ ହେବା ଠାରୁ ଆଜି ପର୍ଯ୍ୟନ୍ତ ଲକ୍ଷାଧିକ ଲୋକ ମୃତ୍ୟୁବରଣ କରିସାରିଛନ୍ତି। ମୃତ୍ୟୁ ଆମମାନଙ୍କର ପରିବାର ମଧ୍ୟରେ ପ୍ରବେଶ କରିଛି, ପଡ଼ୋଶୀ ମଧ୍ୟରେ ପ୍ରବେଶ କରିଛି।
ସହରରେ, ଗ୍ରାମରେ ପ୍ରବେଶ କରିଛି ଆଉ ଆତଙ୍କ ଖେଳାଇ ଦେଇଛି। ଆଜି ପ୍ରତ୍ୟେକ ମନୁଷ୍ୟ ମୃତ୍ୟୁର ଭୟରେ ଶଙ୍କିତ। କେତେବେଳେ କାହାକୁ କରୋନା ଗ୍ରାସିବ ଏବଂ କାହାର କେତେବେଳେ ମୃତ୍ୟୁ ହେଇଯିବ, ଆଉ କାହାକୁ ଜଣା ନାହିଁ। ସମସ୍ତେ ଭୟଗ୍ରସ୍ତ। କିନ୍ତୁ ଏ ପ୍ରକାର ଏକ ପରିସ୍ଥିତିରେ ମଧ୍ୟ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କ ପ୍ରତି ଆପଣାର କରୁଣା ପ୍ରଦର୍ଶନ କରିଅଛନ୍ତି। ତାଙ୍କରି ବହୁବିଧ ଦୟା ସକାଶୁ ଆମମାନେ ବିନଷ୍ଟ ହୋଇନାହୁଁ, ମାତ୍ର ଆଜି ଆମମାନେ ଜୀବିତମାନଙ୍କ ମଧ୍ୟରେ ନାମ ସ୍ଥାନ ପାଇଛୁ ଏବଂ ତାଙ୍କର ଗୌରବ କରିବା ପାଇଁ ଆମମାନେ ଏ ସୁନ୍ଦର ସୁଯୋଗ ପାଇଛୁ। ତେଣୁ ତାଙ୍କୁ ମୁଁ ବିଶେଷ ଧନ୍ୟବାଦ ଜ୍ଞାପନ କରେ। Praise the Lord. ମୋର ପ୍ରିୟମାନେ, ଆଜି ଆମମାନେ ପ୍ରଭୁଙ୍କର ବାକ୍ୟରୁ ଆଉ କିଛି ଅଂଶ ପାଠ କରିବା ଏବଂ ସେଇ ଅଂଶରୁ ଆମମାନେ ପ୍ରଭୁ ଆମମାନଙ୍କ ପ୍ରତି ତାଙ୍କର ଅନୁଗ୍ରହ ଏବଂ ଆଶୀର୍ବାଦ କି ପ୍ରକାର ଭାବରେ ପ୍ରକାଶ କରନ୍ତି ଏବଂ ତାଙ୍କର ଆଶୀର୍ବାଦ ପ୍ରାପ୍ତ ହେଲେ ଆମମାନଙ୍କର ଜୀବନରେ କି ପ୍ରକାର ପରିବର୍ତ୍ତନ ଘଟେ, ତାହା ଆମମାନେ ଦେଖିବା ଏବଂ ଶିଖିବା। ଯେ ଅଂଶରୁ ଆଜି ଆମମାନେ ପାଠ କରିବା, ତାହା ମାନେ ପାଇପାରିବା ମାଥିଉ ଲିଖିତ ସୁସମାଚାର ତାର 8 ଅଧ୍ୟାୟ 1 ପଦରୁ 4 ପଦ। ଆଉ ସ୍ଥାନରେ ଏ ପ୍ରକାର ଲେଖାଯାଇଛି, ସେ ପର୍ବତରୁ ଓହ୍ଲାଇ ଆସନ୍ତେ ବହୁ ସଂଖ୍ୟକ ଲୋକ ତାହାଙ୍କ ପଛେ ପଛେ ଚାଲିଲେ। ଆଉ ଦେଖ, ଜଣେ କୁଷ୍ଠୀ ତାହାଙ୍କ ନିକଟକୁ ଆସି ପ୍ରଣାମ କରି କହିଲା, ହେ ପ୍ରଭୁ, ଆପଣ ଯଦି ଇଚ୍ଛା କରନ୍ତି, ତାହେଲେ ମୋତେ ଶୁଚି କରିପାରନ୍ତି। ସେଥିରେ ସେ ହାତ ବଢ଼ାଇ ତାହାକୁ ଛୁଇଁ କହିଲେ, ମୁଁ ଇଚ୍ଛା କରୁଅଛି, ଶୁଚି ହୁଅ। ସେହି କ୍ଷଣି ସେ ଆପଣା କୁଷ୍ଠ ରୋଗରୁ ଶୁଚି ହେଲା। ଆଉ ଯୀଶୁ ତାହାକୁ କହିଲେ, ସାବଧାନ, କାହାକୁ କୁହ ନାହିଁ, କିନ୍ତୁ ଯାଅ, ଯାଜକଙ୍କୁ ନିଜକୁ ଦେଖାଅ, ପୁଣି ମୋଶା ଯେଉଁ ନୈବେଦ୍ୟ ବିଷୟରେ ଆଦେଶ ଦେଇଅଛନ୍ତି, ତାହା ସେମାନଙ୍କ ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ଉତ୍ସର୍ଗ କର। ପ୍ରଭୁ ଏହି ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରିୟମାନେ, ଏହି ସ୍ଥାନରେ ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ ପାର୍ବତ୍ୟ ଉପଦେଶ ସମାପ୍ତ କଲା ପରେ ସେ ପର୍ବତରୁ ଓହ୍ଲାଇ ଆସୁଅଛନ୍ତି ଏବଂ ସେ ପର୍ବତରୁ ଓହ୍ଲାଇ ଆସୁଥିବା ଖବର ପାଇ ଗୋଟେ କୁଷ୍ଠ ରୋଗୀ ଆଉ ସେ ସ୍ଥାନରେ ଅପେକ୍ଷା କରିଛି। ଆଉ ପ୍ରଭୁ ଯୀଶୁ ଯେତେବେଳେ ତାର ନିକଟବର୍ତ୍ତୀ ହେଉଅଛନ୍ତି, ସେତେବେଳେ ସେ ପ୍ରଭୁଙ୍କୁ ଆଉ ସେ ପ୍ରାର୍ଥନା କରୁଅଛି, ଅନୁରୋଧ କରୁଅଛି ଏବଂ କହୁଅଛି ଯେ ପ୍ରଭୁ, ଯଦି ଆପଣ ଇଚ୍ଛା କରୁଅନ୍ତି, ତାହେଲେ ମୋତେ ଏ କୁଷ୍ଠ ରୋଗରୁ ଶୁଚି କରନ୍ତୁ। ଏ କୁଷ୍ଠ ରୋଗ ଏକ ଦୁରାରୋଗ୍ୟ, ଏକ ଘୃଣାଯୋଗ୍ୟ ରୋଗ ଏବଂ ଏ କୁଷ୍ଠ ରୋଗରେ ଆକ୍ରାନ୍ତ ବ୍ୟକ୍ତିର ଜୀବନ ଦୁର୍ବିସହ ହେଇଯାଏ। ଜଣେ ବ୍ୟକ୍ତି ଯଦି କୁଷ୍ଠ ରୋଗରେ ଆକ୍ରାନ୍ତ ହୁଏ, ସେ ଆପଣାର ପରିବାର ଠାରୁ ପୃଥକ ରୁହେ, ନିଜର ସମାଜରୁ ପୃଥକ ହୁଏ, ଗ୍ରାମରୁ, ସହରରୁ ମଧ୍ୟ ସେ ପୃଥକ ହୋଇଯାଏ। ସେ ଏକାନ୍ତ ବାସ କରିବା ପାଇଁ ବାଧ୍ୟ ହୁଏ, କାରଣ ଏହା ଏକ ଅସ୍ପୃଶ୍ୟ ରୋଗ ବା ଡିଆଁ ରୋଗ। କୁଷ୍ଠ ରୋଗରେ ଆକ୍ରାନ୍ତ ହେବା ବ୍ୟକ୍ତିର ଶରୀର ଘାରେ ପରିପୂର୍ଣ୍ଣ ହୋଇଯାଏ ଏବଂ ସେ ଘାରୁ ପୂଜ ବାହାରେ ଆଉ ଦୁର୍ଗନ୍ଧ ମଧ୍ୟ ବାହାରେ। ତେଣୁକରି ଲୋକମାନେ କୁଷ୍ଠ ରୋଗୀମାନଙ୍କୁ ଆଉ ସ୍ପର୍ଶ କରିବା ପାଇଁ ମଧ୍ୟ ଇଚ୍ଛା କରନ୍ତି ନାହିଁ, ତାଙ୍କରି ସହିତ ବସିବା ପାଇଁ ମଧ୍ୟ ପସନ୍ଦ କରନ୍ତି ନାହିଁ। ଆମେ ଯଦି ପୁରାତନ ନିୟମ ଲେବୀୟ ପୁସ୍ତକ ତାର 13 ଅଧ୍ୟାୟ 45 ପଦ ଏବଂ 46 ପଦ ପଢ଼ିବା, ସେ ସ୍ଥାନରେ କୁଷ୍ଠ ରୋଗ ବିଷୟରେ ଆଉ ସ୍ପଷ୍ଟ ଭାବରେ ଲେଖାଯାଇଅଛି। ଲେଖାଯାଏ, ଆଉ ଯେଉଁ କୁଷ୍ଠୀର ଘା ହୋଇଅଛି, ତାହାର ବସ୍ତ୍ର ଚିରାଯିବ ଓ ତାହାର ମସ୍ତକର କେଶ ମୁକୁଳା ରହିବ ଓ ସେ ଆପଣାର ଉପର ଓଷ୍ଠ ବସ୍ତ୍ରରେ ଢାଙ୍କିବ, ପୁଣି ଅଶୁଚି ଅଶୁଚି ବୋଲି ଡାକ ପକାଇବ। ତାହାଠାରେ ଯେତେ ଦିନ ଘା ଥିବ, ସେତେ ଦିନ ସେ ଅଶୁଚି ରହିବ। ସେ ଅଶୁଚି ଅଟେ। ସେ ଏକାକୀ ବାସ କରିବ, ଛାଉଣିର ବାହାରେ ତାହାର ବାସସ୍ଥାନ ହେବ। କୁଷ୍ଠ ରୋଗରେ ଆକ୍ରାନ୍ତ ହେଲେ ଆଉ ପୁରାତନ ନିୟମର ବ୍ୟବସ୍ଥା ଅନୁଯାୟୀ ସେ ବ୍ୟକ୍ତି ଆଉ ତାର ମୁହଁକୁ ଘୋଡ଼େଇକି ରହିବ ଏବଂ ସେ ଯେତେବେଳେ ରାସ୍ତାରେ ଯାଉଥିବ ଏବଂ ସାମ୍ନାରୁ ଯଦି କିଏ ଆସୁଛି, ସେ ଚିତ୍କାର କରି କହିବ, ଅଶୁଚି, ଅଶୁଚି। ତଦ୍ୱାରା ସମ୍ମୁଖରେ ଥିବା ବ୍ୟକ୍ତିଟି ଜାଣିପାରିବ ଯେ ହଁ, ଏ ବ୍ୟକ୍ତିଟି କୁଷ୍ଠ ରୋଗରେ ଆକ୍ରାନ୍ତ। ତେଣୁ ସେ ଦୂରତା ବଜାୟ ରଖିବ ଏବଂ ସେ ଆପଣା ରାସ୍ତାରେ ଚାଲିଯିବ। କୁଷ୍ଠ ରୋଗ ଏକ ଏ ପ୍ରକାର ରୋଗ ଯାହା ଶରୀରର ମାଂସକୁ କ୍ଷୁଣ୍ଣ କରେ। କେବଳ ଶାରୀରିକ କ୍ଷତି ସେ ଘଟାଏ ନାହିଁ, ମାତ୍ର ଜଣେ ବ୍ୟକ୍ତିର ତାର ଆତ୍ମସମ୍ମାନ, ତାର ସାମାଜିକ ସମ୍ମାନ, ତାର ସମସ୍ତ ବିଷୟକୁ ମଧ୍ୟ ଆକ୍ରାନ୍ତ କରେ। ତେଣୁ ଏ ସ୍ଥାନରେ କୁଷ୍ଠ ରୋଗୀଟି ପ୍ରଭୁ ଯୀଶୁଙ୍କ ନିକଟରେ ଆସି ଯେତେବେଳେ ନିବେଦନ କରୁଅଛି ଯେ ପ୍ରଭୁ, ମୋତେ କୁଷ୍ଠ ରୋଗରୁ ତୁମେ ସୁସ୍ଥତା ଦିଅ, ଆଉ ପ୍ରଭୁ ଯୀଶୁ ମଧ୍ୟ ଦୟାରେ ବିଗଳିତ ହେବାର ପରମେଶ୍ୱର, ଆଉ ସେ ରୋଗୀର ନିବେଦନକୁ ସେ ଗ୍ରହଣ କରୁଅଛନ୍ତି, ତାର ପ୍ରାର୍ଥନାକୁ ଶୁଣୁଅଛନ୍ତି ଏବଂ ସେ ହାତ ବଢ଼ାଇ ତାକୁ ଛୁଇଁ ଦେଇ କହୁଅଛନ୍ତି, ତୁମେ ଶୁଚି ହୁଅ, ମୁଁ ଇଚ୍ଛା କରୁଅଛି ତୁମେ ଶୁଚି ହୁଅ। Praise the Lord. ଆଉ ଲେଖାଯାଏ ଯେ ସେହି କ୍ଷଣି ସେ ଆପଣା କୁଷ୍ଠ ରୋଗରୁ ଶୁଚି ହେଲା। ଆଉ ଯୀଶୁ ତାକୁ ପରାମର୍ଶ ଦେଇ କହୁଛନ୍ତି ଯେ ତୁମେ ଏପଟେ କି ସେପଟେ ଯାଅ ନାହିଁ, ତୁମେ ସିଧା ଯାଜକଙ୍କ ନିକଟକୁ ଯାଅ ଆଉ ତାଙ୍କୁ ଦେଖାଅ, ଆଉ ମୋଶା ଯେଉଁ ନୈବେଦ୍ୟ ବିଷୟରେ ଆଦେଶ ଦେଇଅଛନ୍ତି, ସେଇ ନୈବେଦ୍ୟ ସେମାନଙ୍କ ନିକଟରେ ତୁମେ ଦିଅ, ଆଉ ତାହା ତୁମରି ସାକ୍ଷ୍ୟ ହେବ। Praise the Lord. ଏହି ସ୍ଥାନରେ ଆମେ ଏ କୁଷ୍ଠ ରୋଗୀ ର ଜୀବନରେ ଯେଉଁ ସମସ୍ତ ପରିବର୍ତ୍ତନ ଘଟିଲା, କ'ଣ ପାଇଁ ନା ପ୍ରଭୁ ଯୀଶୁ ତାକୁ ଆଶୀର୍ବାଦ କରିବା ଦ୍ୱାରା। ସେ ପରିବର୍ତ୍ତନ ଗୁଡ଼ିକ କ'ଣ, ତାହା ମାନେ ଆଜି ଆଲୋଚନା କରିବା। କାରଣ ମୋର ପ୍ରିୟମାନେ, ଏ କୁଷ୍ଠ ରୋଗକୁ ଏ ସ୍ଥାନରେ ଆତ୍ମିକ ଭାବରେ ଯଦି ଆମମାନେ ଚିନ୍ତା କରିବା, ତାହା ଏକ ପ୍ରତୀକାତ୍ମକ ବା ଗୋଟେ ଉପମା ସଦୃଶ ଅଟେ। କୁଷ୍ଠ ରୋଗ ପାପ ସହିତ ସଂଶ୍ଳିଷ୍ଟ। ଆମେ ଦେଖିବା ଯଦି ଗଣନା ପୁସ୍ତକ ତାର 12 ଅଧ୍ୟାୟ 10 ପଦରେ ଆମେ ଦେଖିବାକୁ ପାଉଛୁ ଯେ ମୋଶାଙ୍କର ଭଉଣୀ ମିରିୟମ ଯେତେବେଳେ ମୋଶାଙ୍କ ବିରୁଦ୍ଧରେ ବଚସା କଲେ, ଆଉ ପ୍ରଭୁ ସଦାପ୍ରଭୁ ପରମେଶ୍ୱର ତାହା ଶୁଣିଲେ ଏବଂ ତାହା ତାଙ୍କ ଦୃଷ୍ଟିରେ ଉତ୍ତମ ଦେଖାଗଲା ନାହିଁ। ଆଉ ମରିୟମଙ୍କ ପ୍ରତି ପ୍ରଭୁ କ୍ଷୁବ୍ଧ ହେଲେ, କ୍ରୋଧିତ ହେଲେ ଆଉ ତାକୁ କୁଷ୍ଠ ରୋଗରେ ଆକ୍ରାନ୍ତ ହେବା ପାଇଁ ଅଭିଶାପ ଦେଲେ। କୁଷ୍ଠ ରୋଗ ଏକ ଅଭିଶାପର ବିଷୟ ଅଟେ। ତେଣୁ ଏହି ସ୍ଥାନରେ ଆମେ ଦେଖୁଛୁ ଯେ ସେ ବ୍ୟକ୍ତିର ଜୀବନ କି ପ୍ରକାର ଭାବରେ ଦୁର୍ବିଷହ ହେଇଯାଉଛି। ଆଉ ଯେତେବେଳେ ପ୍ରଭୁ ଯୀଶୁ ତାକୁ ଆଶୀର୍ବାଦ କରୁଅଛନ୍ତି, ସେତେବେଳେ ଅନେକ ପ୍ରକାର ପରିବର୍ତ୍ତନ ତାର ଜୀବନରେ ଘଟୁଅଛି। ଆମେ ପ୍ରଥମରେ ଦେଖିବା ଯେ ଏ କୁଷ୍ଠ ରୋଗୀର କ'ଣ ସବୁ ପରିବର୍ତ୍ତନ ହେଲା। ଆଶୀର୍ବାଦକୁ ଇଂରାଜୀରେ ବ୍ଲେସ୍ କୁହାଯାଏ। ବ୍ଲେସ୍, BLESS। ଆଜି ଏଇ ବାକ୍ୟର ଆଲୋକରେ ଆଶୀର୍ବାଦକୁ ଆମେ ତର୍ଜମା କରିବା ଏବଂ ଇଂରାଜୀ ଶବ୍ଦ ବ୍ଲେସ୍ ର ଅକ୍ଷର ମାନେ କି ପ୍ରକାର ଭାବରେ ସେ ବ୍ୟକ୍ତିର କି ପ୍ରକାର ପରିବର୍ତ୍ତନ ପାଇଁ ଅଭିପ୍ରେତ ହେଲେ, ତାହା ଜାଣିବାକୁ ପ୍ରଚେଷ୍ଟା କରିବା। B, body of defile changed, ଅର୍ଥାତ୍ ଅଶୁଚି ଶରୀର ପରିବର୍ତ୍ତନ ହେଇ ଶୁଚି ହେଇଗଲା। ସେ କୁଷ୍ଠ ରୋଗରେ ଆକ୍ରାନ୍ତ ହେଇଥିବା ବ୍ୟକ୍ତିର ଶରୀର ଅଶୁଚି ଥିଲା, କିନ୍ତୁ ପ୍ରଭୁ ଯୀଶୁଙ୍କର ଆଶୀର୍ବାଦ ପ୍ରାପ୍ତ ହେବାରୁ ସେ ତାର ଶରୀରରେ ପରିବର୍ତ୍ତନ ହେଇ ଏକ ସୁନ୍ଦର ଶରୀର ହେଇଗଲା। ପୁରାତନ ନିୟମରେ ଯଦି ଆମେ ମନେ ପକେଇବା, ଆଉ ଦ୍ୱିତୀୟ ରାଜାବଳୀ 5 ଅଧ୍ୟାୟରେ ଆମେ ନାମାନ କୁଷ୍ଠରୋଗୀ ବିଷୟରେ ଜାଣିପାରିବା। ଆଉ ନାମାନ କୁଷ୍ଠରୋଗୀ ଯେତେବେଳେ ସେ କୁଷ୍ଠରୋଗରେ ଆକ୍ରାନ୍ତ ହେଲା, ଆଉ ସେ ଯେତେବେଳେ ଆଉ ସେ ତାର ସେ ବାଳିକାର ସାକ୍ଷ୍ୟ ଦ୍ୱାରା ଆଉ ଅଭିପ୍ରେତ ହେଇ ସେ ଏଲିୟଙ୍କ ନିକଟବର୍ତ୍ତୀ ହେଲା, ସେତେବେଳେ ଆଉ ପ୍ରଭୁଙ୍କ ଦାସଙ୍କର ପରାମର୍ଶ ମାନି ଯର୍ଦ୍ଦନ ନଦୀରେ ସେ ବୁଡ଼ ପକାଇବା ଦ୍ୱାରା ସେ ତାର କୁଷ୍ଠ ରୋଗରୁ ସେ ସୁସ୍ଥ ହେଲା ଏବଂ ତାର ଶରୀରର ଯୋଉ ଚର୍ମ ଥିଲା, ଯୋଉ ମାଂସ ଥିଲା, ତାହା ପରିବର୍ତ୍ତନ ହେଇଗଲା ଏବଂ ପୂର୍ବ ଅବସ୍ଥା ଠାରୁ ଆହୁରି ସୁନ୍ଦର ଅବସ୍ଥାକୁ ସେ ପ୍ରାପ୍ତ ହେଲା। Praise the Lord. ତେଣୁ ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହେବା ଦ୍ୱାରା ଶରୀର ଶାରୀରିକ ପରିବର୍ତ୍ତନ ଘଟୁଅଛି। ଦ୍ୱିତୀୟ ବିଷୟ ଦେଖିବା ଯେ ଏଲ୍ ବା ଏଲ୍ ଦ୍ୱାରା ଆମେ ଶିଖିବା ଯେ ଲେଭେଲ ଅଫ ଲାଇଫ ଚେଞ୍ଜଡ।
ଜୀବନର ଯେଉଁ ସ୍ତର, ସେ କୁଷ୍ଠରୋଗ ଏକ ଘୃଣିତ ବ୍ୟକ୍ତିର ସ୍ତର ଯେତେବେଳେ ସେ ସୁସ୍ଥ ହେଇଯାଉଅଛି, ସେ ଏକ ନର୍ମାଲ, ଗୋଟେ ସାଧାରଣ ବ୍ୟକ୍ତି ବା ତାଠାରୁ ମଧ୍ୟ ଆହୁରି ଉଚ୍ଚତର ସ୍ତରକୁ ସେ ତାର ଉନ୍ନତି ଘଟୁଅଛି। ଯାହାକୁ ଦିନେ ଲୋକମାନେ ଘୃଣା କରୁଥିଲେ, ଯାହାକୁ ଦିନେ ମନ୍ଦିରକୁ ପ୍ରବେଶ କରିବା ପାଇଁ ଲୋକ ମନା କରିଥିଲେ, ବିଧି ବ୍ୟବସ୍ଥା ତାର ବିରୁଦ୍ଧରେ ଥିଲା, ସେ ଯେତେବେଳେ କୁଷ୍ଠ ରୋଗରୁ ସେ ମୁକ୍ତ ହେଉଅଛି, ଏ କୁଷ୍ଠ ରୋଗରୁ କି ପ୍ରକାର ମୁକ୍ତ ହେଲା ନା ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହେବାରୁ ତାର ଜୀବନର ସ୍ତରରେ ପରିବର୍ତ୍ତନ ହେଇଗଲା। ଆମେ ଦେଖୁ ଯେ ପ୍ରକାର ଜକ୍ଖୀୟ ଗୋଟେ ବ୍ୟକ୍ତି ଥିଲା, ଗୋଟେ କରଗ୍ରାହୀ ଥିଲା, ଆଉ ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହେବାରୁ ସେ କରଗ୍ରାହୀର ବ୍ୟବସାୟକୁ ଛାଡୁଛି ଏବଂ ସେ ଯେଉଁ ଲୋକମାନଙ୍କ ଠାରୁ ଯେତେ ଟଙ୍କା ଆଣିଅଛି, ତାର ଚାରି ଗୁଣ ଫେରାଇ ଦେବା ପାଇଁ ସେ ଚାହୁଁଅଛି। ତାର ଜୀବନର ଆଭିମୁଖ୍ୟ ପରିବର୍ତ୍ତନ ହେଇଯାଉଛି, ତାର ସ୍ତରରେ ପରିବର୍ତ୍ତନ ହେଇଯାଉଛି। ଜଣେ ପାପୀ ମନୁଷ୍ୟ ଏକ ସାଧୁ ବ୍ୟକ୍ତିରେ ପରିଣତ ହେଇପାରୁଛି। Praise the Lord. ତେଣୁ ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହେଲେ ଆଉ ତାର ଜୀବନର ପରିସ୍ଥିତି ବା ତାର ଜୀବନର ସ୍ତରରେ ପରିବର୍ତ୍ତନ ଘଟୁଅଛି। ତୃତୀୟ ବିଷୟ ଦେଖିବା, ଇରେ ଇକୋନୋମି ଅଫ ଲାଇଫ ଚେଞ୍ଜଡ। ସେ ବ୍ୟକ୍ତିର ଯଦି ପ୍ରଭୁ ଯେଉଁ ବ୍ୟକ୍ତିକୁ ଆଶୀର୍ବାଦ କରନ୍ତି, ସେ ବ୍ୟକ୍ତିର ଆର୍ଥିକ ଅବସ୍ଥାରେ ମଧ୍ୟ ଉନ୍ନତି ଘଟେ। ଆମେ ଯଦି ପିତରଙ୍କର ବିଷୟକୁ ମନେ ପକେଇବା, ପିତର ଏବଂ ତାଙ୍କର ସଙ୍ଗୀମାନେ ରାତି ସାରା ସମୁଦ୍ରରେ ଜାଲ ପକେଇ ପକେଇ ସେମାନେ କ୍ଳାନ୍ତ ହେଇଥିଲେ, ଗୋଟିଏ ବି ମାଛ ପାଇନଥିଲେ। କିନ୍ତୁ ଯେତେବେଳେ ଭୋର ସମୟରେ ପ୍ରଭୁ ଯୀଶୁ ସେ ସ୍ଥାନରେ ଉପସ୍ଥିତ ହେଲେ ଆଉ ପିତରଙ୍କୁ କହିଲେ, "ଏଇ ସ୍ଥାନରେ ଜାଲ ପକାଅ।" ଆଉ ପିତର ଯେତେବେଳେ ଜାଲ ପକାଉଛନ୍ତି, ସେଇ କ୍ଷେପରେ ଏତେ ମାଛ ପଡ଼ିଲେ ଯେ ସେ ଜାଲ ଛିଣ୍ଡିବାକୁ ଲାଗିଲା। Praise the Lord. ପ୍ରଭୁ ଯୀଶୁ ଯେତେବେଳେ ଜଣକୁ ଆଶୀର୍ବାଦ କରନ୍ତି, ତାର କଣ ହୁଏ ନା ଆର୍ଥିକ ଅବସ୍ଥାରେ ମଧ୍ୟ ଉନ୍ନତି ଆସେ। Praise the Lord. ଚତୁର୍ଥ ବିଷୟ ଆମେ ଦେଖିବା, କିନ୍ତୁ ଏଇ ଯୋଉ ଆର୍ଥିକ ଅବସ୍ଥା ବିଷୟରେ ଆମମାନେ ଅନେକ ସମୟରେ ଆମେ ଟଙ୍କା ପଇସା, ଘର, ଗାଡ଼ିର ବିଷୟ ଆମମାନଙ୍କର ମନକୁ ହଠାତ୍ ଆସିଯାଏ। କିନ୍ତୁ ବାଇବଲ ଆମମାନଙ୍କୁ ଆର୍ଥିକ ବା ଧନ ବିଷୟରେ ଯେତେବେଳେ କୁହେ, ସେ ଧନ କେବଳ ଜାଗତିକ ଧନର କଥା କୁହେ ନାହିଁ, ସେ ଆତ୍ମିକ ଧନ ବିଷୟରେ କୁହେ। କାରଣ ଲୂକ ଲିଖିତ ସୁସମାଚାର ତାର 12 ଅଧ୍ୟାୟ 15 ପଦରେ ଲେଖାଯାଏ ଯେ ଗୋଟେ ମନୁଷ୍ୟର ଜୀବନ ତାର ଧନର ପ୍ରାଚୁର୍ଯ୍ୟତା ଉପରେ ନିର୍ଭର କରେ ନାହିଁ। କାରଣ ଧନୀ ବ୍ୟକ୍ତି ସ୍ୱର୍ଗରାଜ୍ୟକୁ ଯିବା ଅସମ୍ଭବ ବୋଲି ଲେଖାଯାଏ। ତେଣୁ ଆର୍ଥିକ ପରିବର୍ତ୍ତନର ଅର୍ଥ ହେଉଛି ଯେ ଜାଗତିକ ଧନ ପ୍ରାପ୍ତି ନୁହେଁ, ମାତ୍ର ଆତ୍ମିକ ଭାବରେ ଗୋଟେ ଧନ ପ୍ରାପ୍ତି ହେବାର ବିଷୟ। Praise the Lord. ଚତୁର୍ଥ ବିଷୟ ଆମେ ଦେଖୁଛୁ ଯେ ଏସ୍, ଯେ ସୋସିଆଲ ଲାଇଫ ଚେଞ୍ଜ। ସେ ବ୍ୟକ୍ତିର ସାମାଜିକ ଜୀବନରେ ମୁଁ ପରିବର୍ତ୍ତନ ଘଟୁଛି। ଯେଉଁ ତାର ସମ୍ମାନ କ୍ଷୁଣ୍ଣ ହେଇଥିଲା, ସେ ସମ୍ମାନ ଫେରି ପାଉଛି ଏବଂ ତାର ଯେଉଁ ଅପମାନ ଜୀବନ ଥିଲା, ତାହା ବର୍ତ୍ତମାନ ସମ୍ମାନରେ ପରିବର୍ତ୍ତନ ଘଟିଅଛି। ଆମେ ଯେ ପ୍ରକାର ଦେଖୁଅଛୁ ଯେ ଶମରୀୟା ସ୍ତ୍ରୀ ଏକ କଳଙ୍କିନୀ ସ୍ତ୍ରୀ, ସେ ଏକ ତାର ଅନେକ ସ୍ୱାମୀ ଥିଲେ, କିନ୍ତୁ କୌଣସି ସ୍ୱାମୀ ସହିତ ସେ ତାର ଗୋଟେ ସମ୍ପର୍କ ଠିକ ନଥିଲା, ସେ ବ୍ୟଭିଚାରରେ ଲିପ୍ତ ଥିଲା। କିନ୍ତୁ ପ୍ରଭୁ ଯୀଶୁ ଯେତେବେଳେ ତାର ସହିତ କଥାବାର୍ତ୍ତା କରୁଅଛନ୍ତି ଆଉ ସେ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ଜାଣିପାରୁଛି, ପ୍ରଭୁଙ୍କର ଆଶୀର୍ବାଦ ପାଉଛି, ସେ ତାର ଜୀବନରେ ପରିବର୍ତ୍ତନ ହେଇଯାଉଛି। କାହିଁକି? ସେ ଯାଇକି ଗ୍ରାମରେ ସାକ୍ଷ୍ୟ ଦେଉଛି ଏବଂ ଗ୍ରାମବାସୀ ଆସିକି ଯୀଶୁଙ୍କ ସହିତ ଯେତେବେଳେ ସେମାନେ ମିଶୁଛନ୍ତି ଆଉ ସେମାନେ ଜାଣିପାରୁଛନ୍ତି ଯେ ଏ ହେଉଛନ୍ତି ଜୀବନର ତ୍ରାଣକର୍ତ୍ତା ପରମେଶ୍ୱର, ସେତେବେଳେ ସେହି ସ୍ତ୍ରୀ ଦ୍ୱାରା ସେ ଗ୍ରାମର ଲୋକମାନେ ଯୀଶୁଙ୍କ ବିଷୟରେ ଜାଣିପାରିଥିବାରୁ ସେ ନାରୀର କ'ଣ ହେଉଛି? ସମ୍ମାନରେ ଅଭିବୃଦ୍ଧି ଘଟୁଅଛି। ଶେଷ ବିଷୟ ଆମେ ଦେଖିବା ଯେ ଏସ୍, ସ୍ପିରିଚୁଆଲ ଲାଇଫ ଚେଞ୍ଜ। ଆତ୍ମିକ ଜୀବନରେ ମଧ୍ୟ କଣ ହେଉଛି? ପରିବର୍ତ୍ତନ ହେଇଯାଉଛି। ପିତର ଯେତେବେଳେ ଜାଣିପାରିଲେ ଆଉ ଏଇ ମାଛ କି ପ୍ରକାର ଆସିଲା, ରାତି ସାରା ସେ ପରିଶ୍ରମ କଲେ, ମାଛ ପାଉନଥିଲେ, କିନ୍ତୁ ଯୀଶୁ ଆସିକିରି ଆଉ ତାଙ୍କୁ କହିବା ଦ୍ୱାରା ସେ ଏତେ ମାଛ ଆସିଲା, ସେ ଜାଣିପାରିଲେ ଯେ ଏ ହେଉଛନ୍ତି ପରମେଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆତ୍ମିକ ଜୀବନରେ ପରିବର୍ତ୍ତନ ହେଲା। ଯେଉଁ ପିତର ପ୍ରଭୁ ଯୀଶୁଙ୍କୁ ଅସ୍ୱୀକାର କରିଥିଲେ ତିନି ଥର, ସେ ଦାମ୍ଭିକତାର ସହିତ ବଳିଷ୍ଠ ଭାବରେ ତାଙ୍କର ସୁସମାଚାର ପ୍ରଚାର କଲେ ଏବଂ ସେ ବାକ୍ୟ ଶୁଣି ଲୋକମାନଙ୍କ ହୃଦୟ ତରଳି ଗଲା ଆଉ ହଜାର ହଜାର ସଂଖ୍ୟାରେ ପ୍ରଭୁ ଯୀଶୁଙ୍କୁ ସେମାନେ ଗ୍ରହଣ କଲେ।
ଆତ୍ମିକ ଜୀବନରେ ମଧ୍ୟ ପରିବର୍ତ୍ତନ ଆସେ। Praise the Lord. ତେଣୁ ମୋର ପ୍ରିୟମାନେ, ଯାକୁବ 4 ଅଧ୍ୟାୟ 8 ପଦରେ ଲେଖାଯାଏ ଯେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମମାନଙ୍କର ନିକଟବର୍ତ୍ତୀ ହେବେ।